ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ମୋ ବସ୍। ମୋ ବସ୍ ଧକ୍କାରେ କୁନି ଝିଅର ମୃତ୍ୟୁ ହୋଇଛି। ଭୁବନେଶ୍ୱର ନନ୍ଦନକାନନ ରୋଡରେ ଘଟିଛି ଏହି ଦୁର୍ଘଟଣା। ପ୍ରତିବାଦରେ ଟାୟାର ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱରରେ ଘଟିଛି ବଡ଼ ଧରଣର ଅଘଟଣ। ବେପରୁଆ ମୋ ବସ୍ ଚାଳନା ପାଇଁ ଆଜି ପୁଣି ଯାଇଛି ଏକ ନିରୀହ ନାବାଳିକା ଝିଅର ଜୀବନ। ଏକ କୁନି ଝିଅକୁ ଗାଡ଼ି ଚଢ଼ାଇ ମାରିଦେଇଛି ମୋ ବସ୍। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ନାବାଳିକା ଝିଅକୁ ରାସ୍ତା କଡ଼ରୁ ଘୋଷାଡ଼ି ନେଇଛି ମୋ ବସ୍। ଫଳରେ ଘଟଣାସ୍ଥଳରେ ନାବାଳିକା ଝିଅର ମୃତ୍ୟୁ ହୋଇଛି। ବସ୍ ଧକ୍କା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଜୟଦେବ ବିହାର ନନ୍ଦନକାନନ ରୋଡର ରଘୁନାଥପୁର ନିକଟରେ 54 ନମ୍ବର ମୋ ବସ୍ ଧକ୍କାରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ମୃତ ନାବାଳିକା ଜଣକ ହେଲେ 13 ବର୍ଷର ମୁନି ଜୁଆଡ଼ି। ଆଜି ପ୍ରାୟ ସକାଳ 8ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଏହାପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ନନ୍ଦନକାନନ ଥାନା ଅଧିକାରୀ ସମିତା ମିଶ୍ର ସଦଳବଳ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। ଏହାପରେ ଗମନାଗମନ ସ୍ୱାଭାବିକ ହୋଇଛି। ଭୁବନେଶ୍ୱର ନନ୍ଦନକାନନ ଅଭିମୁଖେ ଆସୁଥିବା ମୋ ବସ୍ ସାଇକେଲରେ ଯାଉଥିବା ମୁନି ଜୁଆଡ଼ିକୁ ପଛପଟରୁ ଧକ୍କା ଦେଇଥିଲା। ସେ ପଡ଼ିଯିବାରୁ ତାର ମୁଣ୍ଡ ଉପରେ ବସ୍ଟି ଚଢ଼ି ଯାଇଥିଲା। ପରେ ମୋ ବସ୍ ଚାଳକ ସାଇକେଲ ସହିତ ଘୋଷାରି ନେଇ 100 ମିଟର ଆଗକୁ ନନ୍ଦନକାନନ ଥାନା ପାଖ ପର୍ଯ୍ୟନ୍ତ ନେଇଯାଇଥିଲା। ସେଠାରେ ବସ୍ ଚାଳକ ବସ୍ ରଖି ଫସି ରହିଥିବା ସାଇକେଲକୁ କାଢ଼ି ରାସ୍ତାରେ ଫିଙ୍ଗିଦେବା ପରେ ନନ୍ଦନକାନନ ଥାନାକୁ ଯାଇ ଆତ୍ମସମର୍ପଣ କରିଥିବା ଜଣାଯାଇଛି। ତେବେ ସ୍ଥାନୀୟ ଲୋକେ କହିଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ଚାଳକମାନେ ବେପରୁଆ ବସ୍ ଚଳାଉଛନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଡ୍ରାଇଭରଙ୍କ ସ୍ଥାନରେ ହେଲ୍ପର ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଗାଡ଼ିଗୁଡ଼ିକ ଅନିୟନ୍ତ୍ରିତ ହୋଇ ଚାଲୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।